Traditionally hunter-gatherers and shifting cultivators, the tribal communities of Rayagada have been heavily dependent on forest resources for their lives and livelihood. As they started to settle into this land, rain-fed agriculture became their primary source of income. But over the years, there has been a shift in the balance of this land. The traditional knowledge, particularly related to forests, has greatly disappeared. The native forests, which were a source of a variety of food products, medicinal plants and livelihoods, are dwindling. The current practices of monoculture are making the region and its people vulnerable to climate risks. WATER focuses on empowering rural women to become environmental stewards and climate change adapters through their Vasundhara Sevika program. Women like Reni receive training on managing nutrition, alternative farming, pest control, livestock, and sustainable resources. They play a crucial role in building community resilience to climate change and promoting sustainable livelihoods in rural areas.
ହଁ, ବହୁତ ତ ଏଠି ଧାନ ହିଁ ଲଗା ହେଉଛି, କାହିଁକି ନା ଧାନ ଛଡ଼ା ତାଙ୍କର ମାନେ ଖାଇବାରେ ବି ହେଉଛି। ତ ଧାନ ସରିଲା ପରେ ଆମର ଦ୍ୱିତୀୟ ଇଏଟା ଲଗା ହେଉଛି କି ସୂର୍ଯ୍ୟମୁଖୀ ଆଉ ମକା ଏମିତି ଥିବ। ତାପରେ ଟମାଟୋ, ବାଇଗଣ, ମରିଚ ଏମିତି କିଚେନ୍ ଗାର୍ଡ଼େନ୍ ମଞ୍ଜିଟି ଅଳ୍ପ ଅଳ୍ପ ୱାଟର ସଂସ୍ଥା ତରଫରୁ ଦିଆହେଉଛି।
ଯେତେବେଳେ ଫୁଲ ବାହାରିଲା ତ ମୋତେ ଖୁସି ଲାଗିଲା। ଯେତେବେଳେ ସଂସ୍ଥା ଆସିଲା, ତାପରେ ମୁଞ୍ଜି ଯାକ ଦେଲେ, ସେଠରୁ ଆମେ ଆରମ୍ଭ କଲୁ। ଆଗରେ ବୋଇଲେ ପଇସା ନଥିଲା ମୁଞ୍ଜି କିଣିବା ପାଇଁ, ତାପରେ ପାଣି ବି ଅଭାବ ଥିଲା। ଯେତେବେଳେ ଆମେ ସଂସ୍ଥା ଦେଲେ, ପାଇପ୍ ଦେଲେ, କିଛି କିଛି ଟିକେ ଆମକୁ ଇଏ ହେଇଥିଲା, ସେଟା ପାଇଁ ଆମେ ବି କରିପାରିଲୁ।
କାମ ଚାଲୁଛି ଏପଟେ, ମାନେ ମାଟି ଲେଭେଲିଂ କରାହେଉଛି ଓ ମାଟି ଲେଭେଲିଂ କଲେ ହିଁ ଆମେ ଚାଷ କରିପାରିବୁ କି ବିଲ ବି ବାହାରିବ। ବିଲ ବାହାରିଲେ ଆମେ ଧାନ ଲଗେଇବୁ, ଚାଷ କରିବୁ। ତାପରେ ଆଉ ଦ୍ୱିତୀୟ କ୍ରପ୍ ବି ଆମେ ସୂର୍ଯ୍ୟମୁଖୀ, ମିଠା ମକା ଏମିତି ଲଗେଇ ପାରିବୁ। ୱାଟର ସଂସ୍ଥା ତରଫରୁ ତାଙ୍କରକୁ ସିଲେକ୍ସନ୍ କରାଇଥିବ ଭିଡ଼ିସି ମାଧ୍ୟମରେ।
Village development committees are an integral part of all interventions. These committees are created to give the villagers the agency to make collective decisions about their land and the welfare of their community.
ଆମର ଯେଉଁ ରହିଯାଇଥିଲା LBS କାମ, ଆମେ କହିଲୁ କି ଆପଣମାନେ କେବେ ଆରମ୍ଭ କରିବେ, କେବେ ଶେଷ କରିବେ, ସେଥିପାଇଁ ଆପଣମାନେ ଡିସାଇଡ଼୍ ନିଅନ୍ତୁ କି ଖାତାରେ ଲେଖନ୍ତୁ, ଭିଟିସି ଖାତାରେ, କି ଶୀଘ୍ର କାମଟା ସରୁ। ଏଇ ଗାଁରେ ବହୁତ ଗରିବ ଅଛନ୍ତି ଆଉ ପାହାଡ଼ରେ ବି ଯାହା କିଛି ଆଗେ ମିଳୁଥିଲା ଏବେ ମିଳୁନି। ତ ଯେମିତିକି ଏଠି ଜଣକୁ ଛେଳି ଦିଆହେଇଛି, ସେ ଛେଳିରୁ ତାଙ୍କେ ଚଳୁଛନ୍ତି। 5ଟା ଲେଖେଇ ଦିଆହେଇଥିଲା, ତ ଏବେ 30ଟା ତାଙ୍କର ଛେଳି ଅଛି। ତ ସେଇ ଛେଳିରେ ଘର ପରିବାର ତାଙ୍କେ ଚଳୁଛନ୍ତି। ଆଉ ତାଙ୍କର ଝିଅ ବି ନର୍ସରିଂ କରୁଛନ୍ତି ଭୁବନେଶ୍ୱରରେ, ତ ସେଇଥିରେ ଚଳୁଛନ୍ତି ଘର ପରିବାର। କଡ଼ିକି ଯାଏ ବାଇ ଇର୍ତେ ଫୋ ଗୁଫା ବାପ ଇର୍ତେ। ଆମର ପୂର୍ବ କାଳରେ ପାହାଡ଼ରେ ବହୁତ ବଡ଼ ବଡ଼ ଗଛ ଥିଲା। ଯେତେବେଳେ ଗଛ କାଟିଦେଲେ ଆମର ବର୍ଷା ବି କମିଗଲା ଆଉ ପାଣି ବି ବହିକି ପଳେଇଲା। ଆଉ ଯେତେବେଳେ ପଳେଇଲା ନା, ଗାଁରେ ଆଉ ଶୁଖିଗଲା ପାଣି, ନା ଚାଷ କରିବା ପାଇଁ ମିଳିଲା ନା ପିଇବା ପାଇଁ ପାଣି ମିଳିଲା। ଯେତେବେଳେ ପାଣି ବହିକି ଯାଉଥିଲା ସେତେବେଳେ ଦରକାର ହେଉଛି କି ଆମର ଯେଉଁ ପାଣି ବଞ୍ଚେଇବା ପାଇଁ ଆମକୁ ସେ ୱାଟର ସେଡ୍ କାମ ଯେମିତି ହେଲେ ବି ଦରକାର ପଡ଼ୁଛି।
हम लोग जब ये खुला है, वो बारिश का पानी आएगा तो इधर रुक जाएगा। वो रुकने के बाद
फल आने का ज़्यादा माने 20-25% से फल ज़्यादा हो रहा है।
फल ज़्यादा आ रहा है, वो इधर से दूर हम लोग का काजू का पेड़ भी अच्छा है और हम लोग भी इधर से कूली मिला है, पैसा मिला है, इसका लाभ हम लोग को उठाया है।
भी अच्छा दिख रहा है।
ସେପ୍ଟେମ୍ବର ଆଡ଼େ ବର୍ଷା ଆସୁଛି, ତ ସେତେବେଳେ ଖାଲି ଧାନ ଲଗା ହେଉଛି, ତାପରେ ଆଉ ବର୍ଷା ହେବନି। ତ ସେଥିପାଇଁ ଆମେ ଦ୍ୱିତୀୟ ଥର ଚାଷ କରିପାରୁନୁ ଏଇଠି। ତାପରେ ଯେତେବେଳେ କି ଆମର ଡ୍ୟାମ୍ ହେଲା ଏଇଠି, ତାପରେ ଦ୍ୱିତୀୟ ଥର ଆମେ ଚାଷ କରିପାରୁଛୁ। ସେପଟେ ଅଛି ବାଦାମ ଅଛି, ଆଉ ଟମାଟୋ ଅଛି, ଆଉ ଏଇଠି ସୂର୍ଯ୍ୟମୁଖୀ ଲାଗିଛି, ଆଉ ଆଗକୁ ଗଲେ ଧାନ ହେଉଛି ସେଇଠି। ଆଉ ସେତେବେଳେ ଆମର CCT ଆସିଲା, ଷ୍ଟୋନ୍ ବନ୍ ଆସିଲା, ଆଉ ଆମର ଡାଇରେକ୍ଟଲି ପଥର ହଉ କି ବାଲି ହଉ କି ମାଟି ହଉ କି ବୋହିକି ଯାଉନଥିଲା। ଆମର DBI ହେଇଛି, ଏଇଠି ଟ୍ୟାଙ୍କିଟା ବସିଛି, କିନ୍ତୁ ବହୁତ ପାହାଡ଼ରୁ ସେଇଟା ଅଣା ହେଇଛି, କେତେ କଷ୍ଟରେ କାମ କରାହେଇଛି, ପାଇପ୍ ଦ୍ୱାରା ସେଇଟା ଅଣା ହେଇଛି। ଆଣିବା ଦ୍ୱାରା ଆମର ଟ୍ୟାଙ୍କି ବସିବା ଦ୍ୱାରା ଆମର ଚାଷ ହେଉଛି। ତ ପାଇପ୍ରୁ ସେଠି ବା ସେଣ୍ଟର ସେଣ୍ଟର କରାହେଇଛି। ତ ଯେତେବେଳେ ଯାହାକୁ ଦରକାର ହେଉଛି, ଆଉ ଗୋଟେ ଦିନ ମାନେ ପାଳି କରି କରି ସେଇଟାକୁ ଅନ୍ କରିକି ଚାଷ କରୁଛନ୍ତି।
Water is a strong link in the events related to climate change. The past 2 decades have witnessed erratic weather patterns affecting water security in the region. And this in turn has affected not only agricultural productivity but also the health and well-being of the community.
Anganwadi Didi niti niti nyang nyang betin.
Over 39.8% of children between the ages of 0 to 5 in Rayagada are moderately to severely underweight.
2019ରୁ କରୁଛି, ପିଲାମାନଙ୍କର ସହିତ ମାଆମାନଙ୍କ ସହିତ କାମ କରୁଛି। 0ରୁ 6 ବର୍ଷ ପିଲାମାନଙ୍କର ଓଜନ କରାହେଉଛି, ଆଉ ଉଚ୍ଚତା ବି ମାପ କରାହେଉଛି। ଆଉ ଯେଉଁ ପିଲାମାନେ ଦୁର୍ବଳ ଅଛନ୍ତି, ମାଆମାନଙ୍କୁ କୁହାହେଉଛି କି ଭଲ ଭାବରେ ତାଙ୍କରକୁ ମାନେ ଗାଁ ଗହଳିରେ ଯାହା କିଛି ପନିପରିବା ମିଳୁଛି ସେଇ ସବୁ ଆପଣଙ୍କ ପିଲାମାନଙ୍କୁ ଖୁଆନ୍ତୁ କହିକି କୁହାହେଉଛି।
ମୋତେ କିଛି କାମ ଜଣା ନଥିଲା କି କାହାକୁ କଥା କହିବା ପାଇଁ ବି ଆସୁନଥିଲା, ବହୁତ ଡର ଥିଲା। ଯେତେବେଳଠୁ ମୁଁ ୱାଟର ସଂସ୍ଥାକୁ କାମ କଲି, ଧୀରେ ଧୀରେ ଆଙ୍କେ ମୋତେ କହିବା ପାଇଁ କେମିତି କହିବାର ଅଛି, ମାଆମାନଙ୍କୁ କେମିତି କ'ଣ କହିବାର ଅଛି, ଶିଖେଇବାର ଅଛି, ସେଇ ସବୁ ଶିଖେଇଲେ।
ହେ ଆକାଶ ପ୍ରଭୁଙ୍କ ମହିମା ଗାଅ, ହେ ସୂରୁଜ ତାଙ୍କ ବାଣୀ ପ୍ରକାଶ, ସେଇ ସୁଯୋଗ ପରମ ଈଶ୍ୱର ତାଙ୍କରି ଯଶ ଗାନ କର। ସେଇ ପରମ ସୁଯୋଗ ଈଶ୍ୱର ତାଙ୍କ ସ୍ତୁତି ପ୍ରଶଂସା କର। ହେ ଆକାଶ ପ୍ରଭୁଙ୍କ ମହିମା ଗାଅ, ହେ ସୂରୁଜ ତାଙ୍କ ବାଣୀ ପ୍ରକାଶ।